ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଭିଡ଼ିଓରେ ବିଇଡି ଏକ୍ଜାମରେ ଆସୁଥିବା ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼ସର ସିନୋନିମ୍ସ ଆଉ ଆଣ୍ଟୋନିମ୍ସ ଦେଖିବା, ଯାହାକି ଆପଣଙ୍କର ବିଇଡି ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ please subscribe this channel for more information. ତ ଆସନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, I Hope କି ଆପଣ ଜାଣିଥିବେ ସିନୋନିମ୍ସ ଆଉ ଆଣ୍ଟୋନିମ୍ସ କ'ଣ। ତ ପ୍ରଥମ ଶବ୍ଦ କ'ଣ ଅଛି? ଓଭରଟ୍ୟୁର। ତା ଅର୍ଥ କ'ଣ? ମାନେ କିଛି ଗୋଟେ ଜିନିଷକୁ ଷ୍ଟାର୍ଟ କରିବା ବା କିଛି ଗୋଟେ ଜିନିଷକୁ ଓପନ୍ କରିବା, ଓପନିଂ କରିବା, ତାକୁ ଆମେ କ'ଣ କହିବା? ଓଭରଟ୍ୟୁର। ଏଟା ସିନୋନିମ୍ସ କ'ଣ ହେଇଯିବ? ଯେମିତିକି ଆମେ starting, opening, launching, prelude, initiation, inauguration. ତ ଏଇସବୁ ଶବ୍ଦକୁ ଆମେ କ'ଣ କହିବା? ଓଭରଟ୍ୟୁର, ମାନେ କିଛି ଗୋଟେ ଜିନିଷକୁ ଷ୍ଟାର୍ଟ କରିବା ବା ଓପନିଂ କରିବା। ତାର ଆଣ୍ଟୋନିମ୍ସ କ'ଣ ହେଇଯିବ? ଯେମିତିକି finish, end, conclude, stop, cease, terminate, halt. ଏହା ହେଉଛି ଓଭରଟ୍ୟୁର ଆଣ୍ଟୋନିମ୍ସ ବା ଆମେ କହିଥାଉ ଅପୋଜିଟ୍ ୱାର୍ଡ ବା ବିପରୀତ ଶବ୍ଦ। ଏହିସବୁ ଶବ୍ଦ ଗୁଡ଼ିକୁ ଆପଣ ମନେ ରଖିବେ, ତ ଆପଣଙ୍କର ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି। ପରବର୍ତ୍ତୀ ୱାର୍ଡ କ'ଣ ଅଛି? ସ୍ଲାଣ୍ଡର। ସ୍ଲାଣ୍ଡର ମାନେ କ'ଣ? ସ୍ଲାଣ୍ଡର ହେଉଛି ବଦନାମ କରିବା। ତା ସିନୋନିମ୍ସ କ'ଣ ହେଇଯିବ ବା ତା ସେମ୍ ୱାର୍ଡ କ'ଣ ହେଇଯିବ? Defame, denigrate, downgrade, downcast, denounce, disparage. ଏହା ହେଉଛି ସ୍ଲାଣ୍ଡରର ସେମ୍ ୱାର୍ଡ। ତାପରେ ତାର ଆଣ୍ଟୋନିମ୍ସ କ'ଣ ହେଇଯିବ? ଯେମିତିକି ହେଇଗଲା ପ୍ରେଜ୍, ଆଡମାୟାର, ଅନର ହେଉଛି ସ୍ଲାଣ୍ଡରର ଅପୋଜିଟ୍ ୱାର୍ଡ। ତ ଫ୍ରେଣ୍ଡସ୍, ଗୋଟେ ୱାର୍ଡ ଅଛି ସ୍ଲେଣ୍ଡର। କ'ଣ? ସ୍ଲେଣ୍ଡର। ଆର ଅର୍ଥ କ'ଣ? ହେଉଛି ୱିକ୍ ବା ଦୁର୍ବଳ। ଆର ଅର୍ଥ ହେଉଛି କ'ଣ? ୱିକ୍ ବା ଦୁର୍ବଳ। ତ ଏ ସ୍ଲାଣ୍ଡର ଆଉ ସ୍ଲେଣ୍ଡର ଡିଫରେନ୍ସଟି ମନେ ରଖିବେ, ନହେଲେ କନଫ୍ୟୁଜ ହେଇଯିବେ। ପରବର୍ତ୍ତୀ ୱାର୍ଡ କ'ଣ ଅଛି? ଜେନ୍ୟୁ। ଜେନ୍ୟୁ ମାନେ କ'ଣ? ରିଏଲ୍ ବା ଅରିଜିନାଲ। ଜେନ୍ୟୁ ମାନେ କ'ଣ? ରିଏଲ୍ ବା ଅରିଜିନାଲ, ବାସ୍ତବତା। ତାର ସିନୋନିମ୍ସ କ'ଣ ହେଇଯିବ? Real, original, authentic, actual, true, ସତ୍ୟତା, ସିନସିୟର, ଭର୍ଟିଏବୁଲ ହେଉଛି ଜେନ୍ୟୁର ସିନୋନିମ୍ସ। ତାର ଆଣ୍ଟୋନିମ୍ସ କ'ଣ ହେଇଯିବ? ଫେକ୍, ଫଲ୍ସ, ଡୁବିୟସ୍, ଫନି, ମାନେ ଅସତ୍ୟ ବା ମିଥ୍ୟା। ତ ମୁଁ ଆଶା କରୁଛି ଆପଣ ଏହାକୁ ବୁଝିପାରୁଥିବେ। ପରବର୍ତ୍ତୀ ୱାର୍ଡ କ'ଣ ଅଛି? ନେକ୍ସଟ ୱାର୍ଡ ସେଜେସିଟି। ତା ମାନେ କ'ଣ? ମାନେ ବୁଦ୍ଧିମାନ। ସିନୋନିମ୍ସ କ'ଣ ହେଇଯିବ? Sage, sapient, astute, prudent, judicious, profound, wisdom, sensible ଆଉ ଇଣ୍ଟେଲିଜେନ୍ସ, ମାନେ ବୁଦ୍ଧିଆ। ତା ଆଣ୍ଟୋନିମ୍ସ କ'ଣ ହେଇଯିବ? ଷ୍ଟୁପିଡିଟି ଆଉ ଫୁଲିସନେସ୍, ମାନେ ନିର୍ବୁଦ୍ଧିଆ ବା ବୋକା। ପରବର୍ତ୍ତୀ ୱାର୍ଡ ଇନକଗ୍ନିଟୋ। ଇନକଗ୍ନିଟୋ ମାନେ କ'ଣ? ମାନେ ଛପେଇବା, ହିଡେନ୍। ତା ସିନୋନିମ୍ସ କ'ଣ ହେଇଯିବ? ହିଡେନ୍, ଡିସଗାଇଜ୍ଡ ଆଉ ଅନନେମ୍ଡ, ମାନେ ଛପେଇବା। ଆଣ୍ଟୋନିମ୍ସ କ'ଣ ହେଇଯିବ? ନୋନ୍, ଏକ୍ସପୋଜଡ ଆଉ ଫେମସ୍। ନୋନ୍, ଏକ୍ସପୋଜଡ ଆଉ ଫେମସ୍ ହେଉଛି ଇନକଗ୍ନିଟୋର ଆଣ୍ଟୋନିମ୍ସ ବା ବିପରୀତ ଶବ୍ଦ। ପରବର୍ତ୍ତୀ ୱାର୍ଡ ରିକନିଟ୍ରି। ରିକନିଟ୍ରି ମାନେ କ'ଣ? ମାନେ କିଛି ଗୋଟେ ଜିନିଷକୁ ଏକ୍ଜାମିନ୍ କରିବା ବା ନିରୀକ୍ଷଣ କରିବା ହେଉଛି ରିକନେଟ୍ରି। ତା ସିନୋନିମ୍ସ କ'ଣ ହେଇଯିବ? Examine, scrutinize, inspect, check, survey ଆଉ ଇନଭେଷ୍ଟିଗେଟ୍ ହେଉଛି ରିକନେଟ୍ରିର ସିନୋନିମ୍ସ। ଆଣ୍ଟୋନିମ୍ସ କ'ଣ ହେଇଯିବ? ଇଗ୍ନୋର, ନେଗ୍ଲେକ୍ଟ, ଫରଗେଟ୍, ଓଭରଲୁକ୍। ବୁଝି ହେଉଛି ନା? ପରବର୍ତ୍ତୀ ୱାର୍ଡ ଏକ୍ଜୁବରେଣ୍ଟ। ଏକ୍ଜୁବରେଣ୍ଟ ମାନେ କ'ଣ? ମାନେ ଖୁସି ବା ଆନନ୍ଦ। ତା ସିନୋନିମ୍ସ କ'ଣ ହେଇଯିବ? Happiness, rapture, exultant, exhilarated, pleasure, elated, convivial, jovial ମାନେ ଆନନ୍ଦ ବା merry, mirthful, gleeful, cheerful, blissful ଆଉ ଏବୁଲିଏଣ୍ଟ ମାନେ କ'ଣ? ଖୁସି, ଆନନ୍ଦ ବା ଉତ୍ସାହ। ତ ଫ୍ରେଣ୍ଡସ୍, ଏଇ ୱାର୍ଡ ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ଏକ୍ଜାମରେ ଯାହା ବି ଆପଣ ଗୋଟେ ଦେଖିବାକୁ ପାଇବେ। ତାପରେ ତାର ଆଣ୍ଟୋନିମ୍ସ କ'ଣ ହେଇଯିବ?
ଯେମିତିକି ହେଲା ଅନହ୍ୟାପିନେସ୍, ଗ୍ଲୋମି, ସରୋଫୁଲ୍ ଦୁଃଖିତ, ଆଙ୍ଗୁଇସ୍, ମାଇଜରୀ କୃପଣ, ସାଡନେସ୍ ଦୁଃଖିତ ହେଉଛି ଏକ୍ଜୁବରେଣ୍ଟର ଆଣ୍ଟୋନିମ୍ସ। ନେକ୍ସଟ ପରବର୍ତ୍ତୀ ୱାର୍ଡ ଅପ୍ୟୁଲେନ୍ସ। ଅପ୍ୟୁଲେନ୍ସ ମାନେ ବହୁତ ସମ୍ପଦ ବା ବହୁତ ୱେଲ୍ଥ ବା ବହୁତ ଧନୀ, ତାକୁ ଆମେ କ'ଣ କହିବା? ଅପ୍ୟୁଲେନ୍ସ। ତା ସିନୋନିମ୍ସ କ'ଣ ହେଇଯିବ? ଯେମିତି ଲକ୍ଜରୀ, ଏକ୍ସଟ୍ରିମ୍ ୱେଲ୍ଥ ବହୁତ ସମ୍ପଦ, lavish, prosper, prosperity, flourish, affluence, thrive, riches ହେଉଛି ଅପ୍ୟୁଲେନ୍ସର ସିନୋନିମ୍ସ ବା ସେମ୍ ୱାର୍ଡ। ତାପରେ ଆଣ୍ଟୋନିମ୍ସ କ'ଣ କ'ଣ ହେଇଯିବ? ଯେମିତି ଇନଡେପ୍ଟନେସ୍, ରେଷ୍ଟ୍ରେଣ୍ଟ, ସିମ୍ପ୍ଲିସିଟି, ପଭର୍ଟି ଦାରିଦ୍ର୍ୟ ହେଉଛି ଅପ୍ୟୁଲେନ୍ସର ଆଣ୍ଟୋନିମ୍ସ ବା ପରବର୍ତ୍ତୀ ବା ବିପରୀତ ଶବ୍ଦ। ତାପରେ ପରବର୍ତ୍ତୀ ୱାର୍ଡ କ'ଣ ଅଛି? କନଫ୍ରଣ୍ଟ। କନଫ୍ରଣ୍ଟ ମାନେ କାହାକୁ ଫେସ୍ କରିବା, ଚ୍ୟାଲେଞ୍ଜ କରିବା ହେଉଛି କନଫ୍ରଣ୍ଟ। ତା ସିନୋନିମ୍ସ କ'ଣ ହେଇଯିବ? ଫେସ୍ ହେଇଗଲା, challenge, envisage, face, challenge, envisage ହେଉଛି କନଫ୍ରଣ୍ଟର ସିନୋନିମ୍ସ। ତାପରେ ଆଣ୍ଟୋନିମ୍ସ କ'ଣ କ'ଣ ହେଇଯିବ? ଯେମିତି ଆମର ହେଇଗଲା avoid, dodge, side step, shirk, hide. ବୁଝି ହେଉଛି ନା? ପରବର୍ତ୍ତୀ ୱାର୍ଡ କ'ଣ ଅଛି? ଆବଜ୍ୟୁର। ଆବଜ୍ୟୁର ତା ଅର୍ଥ କ'ଣ ହେଉଛି? ପରିତ୍ୟାଗ କରିଦେବା ବା ଛାଡ଼ିଦେବା ହେଉଛି ଆବଜ୍ୟୁର। ତା ସିନୋନିମ୍ସ କ'ଣ କ'ଣ ହେଇଯିବ? ଯେମିତି ଆମର ହେଇଗଲା ଗିଭ୍ ଅପ୍ ମାନେ ପରିତ୍ୟାଗ କରିବା, ଆବାଣ୍ଡନ, ରିନାଉନ୍ସ, ଡିଜର୍ଟେଡ୍, ଫରସେକେନ୍, ରିଲିନକ୍ୱିସ୍, ଏସବୁ ୱାର୍ଡ ଗୁଡ଼ାକୁ ଆପଣ ମନେ ରଖିବେ। ତାପରେ ଆଣ୍ଟୋନିମ୍ସ କ'ଣ କ'ଣ ହେଇଯିବ? ଯେମିତିକି accept, allow, confirm, agree, admit, approve, assert, deny ହେଉଛି ଆବଜ୍ୟୁରର ଆଣ୍ଟୋନିମ୍ସ ବା ବିପରୀତ ଶବ୍ଦ। ତାପରେ ନେକ୍ସଟ ୱାର୍ଡ ଡିସେମିନେଟ୍। ଡିସେମିନେଟ୍ ତା ଅର୍ଥ କ'ଣ? ମାନେ ଗୋଟେ କଥାକୁ ସବୁଆଡ଼େ ଖେଳେଇଦେବା ବା ଆନାଉନ୍ସ କରିଦେବା ହେଉଛି କ'ଣ? ଡିସେମିନେଟ୍। ତା ସିନୋନିମ୍ସ କ'ଣ କ'ଣ ହେଇଯିବ? ଯେମିତି ହେଲା ସ୍ପ୍ରେଡ୍ ମାନେ ସବୁଆଡ଼େ ଖେଳେଇଦେବା, ସ୍ପ୍ରେଡ୍ କରିଦେବା, ଆନାଉନ୍ସ, ପ୍ରୋକ୍ଲେମ୍, ଏକ୍ସଟେଣ୍ଡ ମାନେ ବଢ଼େଇଦେବା, ପବ୍ଲିଶ କରିଦେବା, declare, assert, expand, dispense, convey ହେଉଛି ଡିସେମିନେଟ୍ର ସିନୋନିମ୍ସ ବା ସେମ୍ ୱାର୍ଡ। ତାପରେ ତାର ଆଣ୍ଟୋନିମ୍ସ କ'ଣ କ'ଣ ହେଇଯିବ? ଯେମିତି ଆମର ହେଇଗଲା contain, restrict, hold, conceal, hide ହେଉଛି ଏହାର ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡସ୍ କାହାର? ଡିସେମିନେଟ୍ର। ତାପରେ ନେକ୍ସଟ ୱାର୍ଡ କ'ଣ ଅଛି? ଲୋମିନୋସ୍। ଲୋମିନୋସ୍ ମାନେ କ'ଣ? ମାନେ ଉଜ୍ଜଳ, ବ୍ରାଇଟ୍ ବା ଗ୍ଲୋ। ବ୍ରାଇଟ୍ ବା ଗ୍ଲୋ ହେଉଛି ଏହାର ସିନୋନିମ୍ସ। ତାର ଆଣ୍ଟୋନିମ୍ସ କ'ଣ କ'ଣ ହେଇଯିବ? ଅନ୍ଧାର, ଡାର୍କ, ଡିମ୍, ଡଲ୍ ହେଉଛି ଲୁମିନସ୍ର ଆଣ୍ଟୋନିମ୍ସ ବା ଅପୋଜିଟ୍ ୱାର୍ଡସ୍। ତ ଫ୍ରେଣ୍ଡସ୍, I Hope କି ଆପଣ ଏହାକୁ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଫ୍ରେଣ୍ଡସ୍, ଏହି ଚ୍ୟାନେଲ୍ ଆପଣ କରେଣ୍ଟ ଆଫେୟାର, GK, GS ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ ପାଇପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ friends, please like, share and subscribe this channel. Thank you. Thanks for watching.